ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋର ଟିକେ ଇଚ୍ଛା ହେଇଛି ବ୍ଲଗ୍ କରିବା ପାଇଁ, ତ ମୁଁ ଆଜିର ବ୍ଲଗ୍ ହିଁ ଷ୍ଟାର୍ଟ କରିଦେଇଛି। ତ ଆମେ ମା ପୁଅ ବାହାରି ଚାଲିଲୁ ନା ଯିବୁ, ଆମେ ମନ୍ଦିର ଟିକେ ଯିବୁ। କ'ଣ କହିଲେ ବୋଉ? ତ ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନା ନମ କରିଦିଅ, ଜୟ ଜଗନ୍ନାଥ କହିଦିଅ। ଆମେ ଏବେ ଯାଇକି ମଙ୍ଗଳା ମନ୍ଦିରରୁ ପଳେଇ ଆସିଲୁଣୁ। ତ ଏବେ ଟିକେ ବାହାରିଛି ଆମର ଅଙ୍ଗେଶ୍ୱରୀଙ୍କ ପାଖକୁ ଯିବା ପାଇଁ। ଜମା ଯାଇ ହେଉନି। ବାପାଙ୍କ ସହିତ ଥରେ ଯାଇଥିଲି, ଆଉ ମୋ ଯେଉଁ ଭଉଣୀ ଆସିଛି ତ ତା ସାଙ୍ଗରେ ଯିବୁ, କାହିଁକିନା ବାପାଙ୍କ ସାଙ୍ଗରେ ଯିବା ଅଲଗା, ସାଙ୍ଗମାନଙ୍କ ସହିତ ଯିବା ଟିକେ ଅଲଗା। ତ ଆମେ ଟିକେ ଭାବିଛୁ ଚାଲି ଚାଲିକି ଯିବୁ। ବାପାଙ୍କ ସାଙ୍ଗରେ ଯାଇଛି, ଦେଖିକି ଆସିଛି। ଯେହେତୁ ଆମର ଅଙ୍ଗେଶ୍ୱରୀଙ୍କର ନୂଆ ପ୍ରତିମା ସ୍ଥାପନ ହେଇଥିଲା, ତାପରେ ଆମେ ଦେଖିନୁ କେହି, ଆଉ ମୋ ସାଙ୍ଗ ଟିକେ ବି ଦେଖିନି, ଆଉ ମୁଁ ଦେଖିକି ଆସିଛି। ଆଉ ପୁଣି ଏବେ ଆମେ ବାହାରିଛୁ ଯିବା ପାଇଁ। ଟିକେ ଚାଲି ଚାଲିକି ଯିବୁ। ଚାଲି ଚାଲିକି ଟିକେ ଭଲ ଲାଗିବ। ଗାଁ ଦାଣ୍ଡରେ ଚାଲିକି ଯିବ ଟିକେ ଭଲ ଲାଗିବ, ଅଲଗା ପ୍ରକାର। ମାନେ ତା ଇଏଟା କ'ଣ ସେଟା କହନ୍ତି ଆଜ୍ଞା? ହଁ, ଟିକେ ଅଙ୍ଗେଶ୍ୱର ପାଇଁ ଯାଉଛି। ତ ଚାଲନ୍ତୁ। ଆମ ଗାଁ ଦାଣ୍ଡରେ ପଣା ଦିଆହେଇଛି, ଆଉ ବୋଉ ଆଉ ବଡ଼ ବୋଉ ସବୁ ମିଶିକି ସେଠି ପଣା ଦେଇଛନ୍ତି। ଆଉ ଆମେ ଏବେ ଚାଲିଲୁ ଟିକେ ନେଇକି ସାଙ୍ଗରେ ଠାକୁରାଣୀ ପାଖକୁ ଯିବୁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି। ବ୍ଲଗ୍ଟା ଆଜି କ'ଣ ମନ କରି ଷ୍ଟାର୍ଟ କରିଦେଇଛି, ଦେଖାଯାଉ ବ୍ଲଗ୍ କ'ଣ ହେଉଛି। ବ୍ଲଗ୍ଟା ତ ଆଜି ମନ କରି ଟିକେ ଷ୍ଟାର୍ଟ କରିଦେଇଛି, କାହିଁକିନା ବହୁତ ଦିନ ବ୍ଲଗ୍ କରିପାରୁନି, କଣ୍ଟିନ୍ୟୁ ବ୍ଲଗ୍ ବି କରିହେଉନି, କାହିଁକିନା ଛୋଟ ଛୁଆ ଅଛନ୍ତି। ଆଉ ଯେଉଁମାନଙ୍କର ଛୋଟ ଛୁଆ ଥିବେ ଜାଣିଥିବେ, ବ୍ଲଗ୍ କରିବା ବହୁତ ହିଁ କଷ୍ଟ। ବ୍ଲଗ୍ଟା କରିଦେଇକି ତାକୁ କରିଦେଲେ କରିଦେବ କ୍ୟାମେରା ଧରିକି ଠିକ୍ ଅଛି, କିନ୍ତୁ ଏଡ଼ିଟ୍ କରିବା ବହୁତ ହିଁ କଷ୍ଟ। ଆଉ ଦେଖାଯାଉ ବ୍ଲଗ୍ରେ କ'ଣ ସବୁ ବ୍ଲଗ୍ରେ ରହୁଛି ଦେଖିବା। ଟିକି, ଏ ଟିକି, ଆଜା ଆଜା ଆଜା। କ'ଣ କରିବ, ଖୋଇଲି। ମୋ ଭାଗ୍ୟ ଭଲ, ଏ ଛୁଆଟା 5 ମିନିଟ୍ରେ ଖାଇଦେଲା। ତାକୁ କିଏରେ କିଏରେ କରିକି ଚିଲେଇକି ଖୋଇଲି ହେଲା। ଖୋଇକି ଗାଧେଇ ପାଧେଇ ତାକୁ ବାହାର କରିକି ପୁଣି ମଙ୍ଗଳାଙ୍କ ପାଖକୁ ଯାଇକି ଆସିକି ଆସିଲି। ଆ ଆ। ତ ସିଏ କିନ୍ତୁ ମୋ ସାଙ୍ଗଟା କିନ୍ତୁ ଜମା କ୍ୟାମେରା ଫେସ୍ କରିବନି। ସେ କ୍ୟାମେରା ଫେସ୍ କରିବା ତାର ବହୁତ କଷ୍ଟ ହେଲା। ସେ ଦେଖିଏ ଜମାରୁ ମୋ କ୍ୟାମେରାରେ ଆସିବନି। ମାନେ ଯଦି ଫଟୋଟା ବି ଉଠାଉଛି, ଷ୍ଟାଟସ୍ ଫାଟସ୍ରେ ରଖିଦେବାକୁ କହୁଛି, ତ ସେଥିରେ ସେ ରାଣ ନିୟମ ପକେଇ କହୁଛି, ତୁ ପରା ମେମୋରି ପାଇଁ ରଖ, କିନ୍ତୁ କେଉଁଠି ଛାଡ଼ ନା ମୋ ଫଟୋକୁ। ତାର କ୍ୟାମେରା ଭାରି ଆଲର୍ଜି, ବିଲକୁଲ ହିଁ କ୍ୟାମେରା ସେ ଫେସ୍ କରେନି। ଦେଖନ୍ତୁ, ତାକୁ ଟିକେ ନେଇ ଆସୁଛି କ୍ୟାମେରାରେ, ଦେଖ କ'ଣ ହବ ସିଏ। ଆସେ। ଦେଖନ୍ତୁ, କ୍ୟାମେରାରେ ଆସିବ, ଜାଣିବ ମୁଁ ତାକୁ କ୍ୟାମେରାରେ ରଖିଛି, ତ ଖାଇବ। ହଁ।
କ୍ୟାମେରାରେ ରଖା।
ଦେଖିଲେ ତ କ'ଣ କହୁଛି ମତେ? ଦେଖିଲେ ତା ରିଆକ୍ସନ୍ କେମିତି ଦେଖେଇଲା? ଇଏ କ'ଣ ଏଇ ବାଟେ ଯାଆନ୍ତି? ଏ ଦେଖ, ତୋ ଦେଖା ଦେଖି ସିଏ ବି ଗଲା। ତ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ଆମ ଗାଁ ଠାକୁରାଣୀ ମା ଅଙ୍ଗେଶ୍ୱରୀଙ୍କ ପାଖରେ। ଚାଲ, ଏପଟେ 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 ଚାଲ।
ସର୍ଟକଟ୍ ଥିଲା।
ମନରେ ଶୁଣୁ, ଯାହା କରିବୁ ତତେ ସିଏ ଦେଖିକି କରିବ, ବୁଝିପାରିଲୁ ନା?
ଏପଟେ, ଏପଟେ।
ତେଣୁ ଭଲ ଜିନିଷ କର, ଯେମିତି ସାନ ଭାଇ ଭଲ ଜିନିଷ ଶିଖିବ।
ଏପଟେ ସର୍ଟକଟ୍ ଥିଲା। ଆସିଲାନି ଏପଟେ।
କଣ ସର୍ଟକଟ୍ ଥିଲା?
ଏପଟେ ଥିଲା।
ଆରେ ବୋପା, ସେଇକଡ଼ ବାଟ ଆସିବ, ଯେତିକି ବାଟ ଚାଲି ଚାଲି ଆସିବ, ଏପଟ ବାଟ ଆସିଲେ
ମା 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 ଲୋ।
ସର୍ଟକଟ୍ରେ ପଳେଇ ଆସିଥିଲି।
ହେ ଆମ ମା, ଏ ଆମ ମାଙ୍କ ନୂଆ ପ୍ରତିମା। ଆଗରୁ ଥିଲେ ଅଲଗା ପ୍ରତିମା, ଏବେ ପ୍ରତିମା ଆସିଛନ୍ତି। ଦେଖନ୍ତୁ, ମାଙ୍କର ଯଜ୍ଞ ବି ହେଇଥିଲା। କରିଦିଅ ମାଙ୍କୁ, ନମ କରିଦିଅ, ନମ କରିଦିଅ, ନମ କରିଦିଅ। ଧନ, ନମ କର, ନମ କର। ନା କ'ଣ ଆଣ୍ଟିକି ନମ କରିବା କହିଥିଲି, ସେ ଆଣ୍ଟିକି ନମ କରିଦେଇ ପଳେଇଲା। ହଉ, ଠିକ୍ ଅଛି। ଦର୍ଶନ ଆମର ସରିଗଲା। ଦେଖନ୍ତୁ ଛୁଆ ସବୁ କ'ଣ କରୁଛନ୍ତି। ଗୁଟୁ ଆସେ, ତ ଟେକି ଆଣିବି ଧନ, ଟେକି ଆଣ, ଟେକି ଆଣ, ଟେକି ଆଣ।
ଏ ଚିନୁ ପୁଅ, ଏଡ଼ିଆ।
ଆଡ଼ିଆ। ଫ୍ରେଣ୍ଡସ୍, ଆଉ ଆମେ ଏବେ ଖାଇବା ପାଇଁ ବସିଯାଇଛୁ। ଖରା ଗରମକୁ ଖାଇବାକୁ ତ ଭଲ ଲାଗୁଛି ପଖାଳ ଭାତ। ଆପଣ ଦେଖୁଛି ପଖାଳ ସାଙ୍ଗରେ ଆମେ ସବୁ କ'ଣ ଖାଉଛୁ। ପଖାଳ ଭାତ ମାନେ ଆମେ ବାସି ପଖାଳ ତ ଖାଇପାରିବୁନୁ, ମାନେ ସକାଳେ ରନ୍ଧା ହେଇକି ତା ଦେହରେ ଦହି ପଡ଼ିଯାଇଛି, ଶାଗ ଭଜା, ଦହି ବାଇଗଣ, ଆମ୍ବ, ବାଇଗଣ ଭର୍ତ୍ତା। କାହିଁକିନା ଆଉ କିଛି ସରି, ଦହି।
ଦହି ବାଇଗଣ କଣ? ଦହି ବରା।
ଦେଖନ୍ତୁ, ପଖାଳ ଭାତ, ପଖାଳ ସାଙ୍ଗକୁ ଦହିବରା। ଭୁଲରେ କହିଦେଲି ଦହି ବାଇଗଣ, ଏଟା ଆଜି ଦହିବରା। ଆଉ କ୍ରିଷ୍ଣା ଭିତରେ ଖାଇବା ପାଇଁ ବସିଯାଇଛି। ଗରମ ହେଉଛି, ତା ଭିତରେ ପୁଣି ମଝିରେ ମଝିରେ ଥଣ୍ଡା ପିଆ ହେଉଛି, ଆଇସ୍କ୍ରିମ୍ ଖିଆ ହେଉଛି, ଏସବୁ ମାନେ ଥଣ୍ଡା ପାଇଁ ଔଷଧ ସବୁ ଖିଆ ହେଉଛି, ପୁଣି ବାହାରିବ ଏଗୁଡ଼ା ସବୁ। ଆଉ ଜଣଙ୍କୁ ଦେଖନ୍ତୁ, ନ ଖାଇକି ବୁଲୁଛି ଏଇ। ତ ଖରାଦିନେ ତ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ ତ ବାସି ପଖାଳ ଖାଇଲେ ଦେହରେ ଯିବନି, ସେଥିପାଇଁ ଆମେ ସଜ ପଖାଳ। ଏଇଟା ସଜ ପଖାଳ ନା ଚାଇଁ ପଖାଳ? ସଜ ପଖାଳ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଏବେ ପଖାଳଟା ଖାଇକି କହିବା କେମିତି କ'ଣ
ଆଗେ ମତେ ଦେଇଦିଅ, ମୁଁ ଆଉ ମାଗିବିନି କାହାକୁ। ମତେ ଆଗେ ଦେଇପାରେ।
ବହୁତ ବଢ଼ିଆ ଲାଗୁଛି। ଖରାରେ ଗରମ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ଦହି ବରାଟା କିନ୍ତୁ ବହୁତ ଟେଷ୍ଟି। ଆଚ୍ଛା, ଦହିବରାଟା ଆଣିଥିଲି ମୋ ସାଙ୍ଗ ପାଇଁ, ସେ କିନ୍ତୁ ମିଠା ଦହିବରା ଖାଏନି। ମୁଁ ଜାଣିନି, ମୁଁ ନେଇ ଆସି ଯେତିକି ଗାଳି ମୋତେ କଲା। ସେ ଦହିବରା ଆଳୁଦମ ଖାଇଥାନ୍ତା, ସେ ମିଠା ଜିନିଷ ଖାଇପାରୁନି। ମୁଁ ଭାବିଲି ଖାଇବ, ତା ପାଇଁ ମଗେଇ ନେଇଥିଲି। ଲୁଚକାଳି ଖେଳା ଚାଲିଛି, ଲୁଚକାଳି ଖେଳା ଚାଲିଛି। ଆଉ କୁଆଡ଼େ ଗଲେ? ଆଉ କୁଆଡ଼େ ଗଲେ? ପଚାରୁଛି କେମିତି ଦେଖନ୍ତୁ। ଗୋଟେ ତ ବ୍ରେସଲେଟ୍ ଦେଖାନି, ଗୋଟେ ତ ବ୍ରେସଲେଟ୍ କାହିଁକି ଦେଖାନି? ବ୍ରେସଲେଟ୍ ଯୋଉ ପିନ୍ଧିଛୁ, ପିନ୍ଧିଛୁ ପା ହାତରେ, ଏଇ ହାତରେ। ଏଇଟା କାହାର? ସେଟା ହାତରୁ ଓହ୍ଲଉନି।
ମୋର ରୂପାର ବ୍ରେସଲେଟ୍।
ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ମାନେ 5ଟା ବାଜିଗଲାଣି।
ଅଙ୍ଗେଶ୍ୱରୀ ପାଖକୁ ଯିବୁ।
ନା ବେ, ଅଜା ନା। ତ ପିଲାମାନେ ଏବେ ସବୁ ଶୋଇକି ଉଠି ସାରିଲେଣି, ମୁଁ ବି ଶୋଇକି ଉଠି ସାରିଛି। ଏବେ ଖେଳ ଚାଲିଛି, ଦେଖନ୍ତୁ ଦେଖନ୍ତୁ କ'ଣ ହଉଛି। ତ ଆମର ଟିକେ ପ୍ରୋଗ୍ରାମ୍ ଥିଲା ଠାକୁରଙ୍କ, ମାନେ ଶିବ ମନ୍ଦିର ଯିବା ପାଇଁ। ମୁଁ କହିଲି ସନ୍ଧ୍ୟା ଆଳତି ଟିକେ ଦେଖିବି। ଆଉ କିନ୍ତୁ ବାପା ପଳେଇଛନ୍ତି, ଗୋଟେ ଭୋଜି ପଳେଇଛନ୍ତି। ଆଉ ଯିବୁ କି ନାହିଁ କିଛି ଜାଣିପାରୁନୁ। ସନ୍ଧ୍ୟା ହେଇଗଲାଣି। ଆଜି ତ ଆପଣମାନେ ଜାଣିଛନ୍ତି, ଚାରିଆଡ଼େ ବାଣ ଢୋ ଢା ଫୁଟୁଛି। କେଉଁ ପାର୍ଟି ଜିତିଲା, କିଏ ହାରିଲା। ତ ଆଜି ତାର ତ ସିଲେକ୍ସନ୍ ଡେ ଥିଲା। ତ ବାଣ ପୁରା ଢୋ ଢା ମାରିଦେଇଛି। ଗୋଟେ ଯିବନି? ହଁ, ସେଲୋଟେ ମାରିଦିଅ। ହଁ, ସେ ଭାଙ୍ଗିଗଲା। ପିଲାମାନଙ୍କୁ ନେଇକି ଉପରକୁ ଆସିଲେ ଗୁଡ଼ି ଉଡ଼େଇବା ପାଇଁ। ଗୁଡ଼ି ଧରି ଛୁଆଙ୍କ ଟଣା ଗୋଟାରେ ଗୁଡ଼ି ହିଁ ଫାଟିଗଲା। ବାବା ଯାଇଛନ୍ତି ତାକୁ ସେଲୋ ଟେପ୍ ଆଉ କଞ୍ଚି ଆଣିକି ତାକୁ କେମିତି ସଜାଡ଼ିବେ। ପିଲାମାନେ ଯାହା ହଉଛି ନେ। ଚଗଲା ନାହିଁ, ଚଗଲା ହୁଅନ୍ତିନି। ଗୁଡ଼ି ଗୁଡ଼ି ଲାଗନା, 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 ଅଜା ମାରିବେ, ଅଜା ମାରିବେ। ଗୁଡ଼ି ଲାଗନା, ସଜଡ଼ା ହଉ, ଅଜା ମାରିବେ। ଆସ। ଦେଖନ୍ତୁ, ହେଉଛି ଆମ ଗାଁ।
ଏ ଦେ। ଏ ଦେ। ନନା କହିବ, ତାପରେ ମତେ କହିବ। ନା, ଦେବିନି। ଅଜା ମାରିବେ ଲୋ। ଏ ଅଜା ଆସିଲେଣି ଲୋ। ହଁ, ମାରିବି।
ବୀରବର କାମ କରୁଛି ଆଉ। ହଁ, ବୀରବର ଠେଙ୍ଗା ଧର।
ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର।
ଏ ଟିକେ ମୋଏ ମୋଏ ନାଚିଦେଲୁ।
ବୀରବର ଠେଙ୍ଗା।
ହେଇ, ମୋଏ ମୋଏ ନାଚିନି, ମୋଏ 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 ମୋଏ। ମୋଏ ମୋଏ।
ଟିକେ ପାଟି କରନ୍ତା ଯଦି, ମୁଁ କେତେ ଖୁସି ହେଇଯାନ୍ତି।
ଆରେ, ଗୁଡ଼ି ସଜଡ଼ା ଚାଲିଛି। ଏଇ ପଡିଲା।
ଗାଫି।
ହଁ, ହେଇ ବାଜା ହେଲୋ ଢୋ ଢା ବାଣ। ସନ୍ଧ୍ୟା ହେଇ ଆସିଲାଣି। ସୂର୍ଯ୍ୟଙ୍କୁ ଦେଖନ୍ତୁ। ହେ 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 ହେ, ଚଗଲା ସବୁଥିରେ ଲାଗିଲା। ଏବେ ଗୁଡ଼ି ଠିକ ହେଇଗଲା, ତା ବାପା ଏଇନା ଗୁଡ଼େଇବେ। ଏ ଏ ଭାଇ, ଏ ଭାଇ, ଗୁଡ଼ି ତଳକୁ ଖସି ଯାଉଛି। କଣ ହଉଛନ୍ତି ଏନେ? ଏ ଗୁଡୁ, ଉପରକୁ ଛାଡ଼, ଉପରକୁ ଛାଡ଼ିବୁ ହେଲା।
ର ର।
ସେମିତି ବୁଲ, ପଛ ଲାଞ୍ଜଟା ପଛ କର, ଲାଞ୍ଜ ପଛ କର, ସେମିତି ବୁଲା।
କ'ଣ ହଉଛି ଏ ବାଚାଳ? ଏ ଗୁଡ଼ି ଉଡୁଛି ରେ! ବାବା, କି ଖୁସି! କ'ଣ ହଉଛନ୍ତି ଏ ଛୁଆ? ତଳକୁ ପଡ଼ିଗଲା। ପବନଟା ବୋଧେ ଦଉନି ସେପଟକୁ। ପବନ ଯୋଉ ପଟକୁ, ଏପଟକୁ କରୁନା। ପବନଟା ଏପଟକୁ ଦଉଛି ବା, ଏପଟ ସାଇଡରେ ପବନ ଦଉଛି। ତୁ କ'ଣ କରୁଛୁ ଏଠି? ଏ ଭାଇ, ଏ ଭାଇ, ଏ ଭାଇ ରେ, ଏ ଭାଇ ରେ, ସେ କ'ଣ ହଉଛି? ତା ବେକରେ ଲାଗିଯିବ, ବେକରେ ଲାଗିଯିବ ସୂତା, ଭାରି ଡେଞ୍ଜର ସୂତା। ସିଏ ବସିବା ପାଇଁ ଜାଗା ଖୋଜୁଛି, ବସିକି ଦେଖିବ। ଓ, କ'ଣ ଦର୍ଶକ ନା ତୁ ଜଜ?
ଉଡେଇବା ଫୋପାଡ଼। ଷ୍ଟାର୍ଟ। ଗୋଟେ ଧରିବି ଅଜା, ଖାଲି ଗୁଡି ସବୁ କାଟିବେ। ଛାଡ଼, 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 ଛାଡ଼।
ପବନ ଯାଉନି ତ ଯା। ହେ ଭାଇ।
ଗୋଡ଼ ଭାଙ୍ଗିଯିବ। ଏପଟେ ଏପଟେ ବଢିଆ ପବନ ଦଉଛି। ହଁ, ଏପଟେ କେତେ ବଢିଆ ପବନ। ଏପଟେ, ଏପଟେ, ଏପଟେ ଅଛି, ଏପଟେ।
ଗୁଡ ବୟ, ବସିକି ଦେଖିବ। ଗୁଡୁ, ଗୁଡୁ, ଜୟ ଜଗନ୍ନାଥ। ହେଲେ ଇଏ କ'ଣ?
ସେଟା ଧର ନା।
ଏ ଗୁଡ଼ି ଖାଲି ମାଡ଼ି ହେଇଯାଉଛି ତଳକୁ ତଳକୁ ମାଡ଼ି। ବାଣର ପୁରା ଶବ୍ଦ ଡୋ ଡା ଡୋ ଡା।
ଆମେ ହନୁ ଅଛନ୍ତି, ଗୁଡି କାଟିଦେବେ।
ଆ କଳା ଟିପା ତତେ ଲଗେଇ ଦେବି କପାଳରେ ତୋର, ପ୍ରେମକୁ ଆମର ନ ଲାଗୁ ନଜର। ତୁ ଖାଲି ତୁ, ତୁ ଖାଲି ତୁ।
ଏଠି କାଇଁ ଯାଉଛୁ?
ହଉନି ବାପା, ଛୁଆ ଚିଡୁଛନ୍ତି। ଗୁଡ଼ି ଉଡ଼ାଳି ଗୁଡ଼ି ଉଡ଼ାଉଛି। ଏ ଭାଇ ରେ, ଏ ଭାଇ, କ'ଣ ହଉଛି? ଏ ବାଚାଳ, କ'ଣ ହଉଛି? ଏ ଭାଇ ରେ, ଏ ଭାଇ।
ହେଇଗଲା ଲାଞ୍ଜ। ଡାକିଦେ ବାବା, ଏ ବାବା। ମୁଁ ବାପା ଡାକୁଛି, ସେଇ ମୋ ବାପା, ବାପା ଡାକୁ। ଏ।
ଉଡ଼ିଲା। ହେଲେ ଗୁଡ଼ି ଉଡ଼ିଛି ଆଉ ଇଏ।
ଲାଞ୍ଜ ଲାଗିଛି, ଗୁଡି ଉଡିଛି।
ଦେଖନ୍ତୁ, ଫାଇନାଲି ଆମର ଗୁଡ଼ି ଉଡ଼ିଲା। ଏ ସାପ କଣ ହଉଛନ୍ତି ସବୁ, ପୁରା ଇଣ୍ଟରେଷ୍ଟ। ଏ ଭାଇ, ଏ ଭାଇ।
କାଉଟାକୁ କାଟିଦବ ଲୋ।
ତଳକୁ ତଳକୁ ମୁଇଁ ଦଉଛି। ହେଲା, ସକ୍ସେସ୍ ହେଇଗଲେ। ଆଉ ଠିଆ ହେଇଛି। ଏ ଭାଇ ରେ। ଏ ମାଇ। ଟିକେ। ଏ।
ହଟିରେ ଲଗାଅ, ହଟିରେ ଲଗାଅ।
ଆଉ ସେତିକି ଉଡ଼େଇଥା, ଏଟା ପରିଶ୍ରମ କର।
ଆକାଶ ଯିବ।
ଆଉ ଯିବନି, ପବନ କମିଲା।
ନା ନା ନା, କବାଟ ଖୋଲା ହବନି। ଓ ଇଏ।
ଏ ଗୁଇ, ଏ ଗୁଇ।
ଓ ଭାଇ, ଆକାଶକୁ ଡାକ, ଆକାଶକୁ। ଓ ଭାଇ, ହଟିକି ଥିଲା। ହଁ, ଆକାଶ ଗୋଟେ ଗୁଡିରେ ଉଡୁଛି।
ହେଁ, କଣ ହେଇଥିଲା?
ଭଗବାନ।
ଆମେ ତ ଆମର ଗୁଡି ଉଡଉଛୁ, ଚାଲୁଛି ଆଉ। କିନ୍ତୁ ବୋଉ ମରିଯାଇଛନ୍ତି। କଣ ପାଇଁ?
ଆଚ୍ଛା। ଆକାଶ ଗୁଡ଼ି ଉଡ଼େ ଉଡ଼େ ଗୋଟେ ଦୁଃଖ ଖବର ବି ପହଞ୍ଚିଲା। ଆମ ଘର ପାଖରେ ଜଣେ ବୁଢ଼ୀ ଲୋକ ପଡ଼ିଥିଲେ, ଯାଙ୍କର ଦେହାନ୍ତ ସାଙ୍ଗେ ସାଙ୍ଗେ ହିଁ ହେଇଯାଇଛି। ଏବେ ରଖିଦିଅ, ଆଉ ବୁଢ଼ା ନା। ହଁ ବା, ମୁଁ ଜାଣିନଥିଲି, ଜାଣିଲି ବା ସାଙ୍ଗେ ସାଙ୍ଗେ। ଆଉ କ'ଣ କରିବି, ତାଙ୍କ ଦେହ ଖରାପ ଥିଲା, ଦେହ ଖରାପ ଥିଲା। ଆଉ ଆସ ଯିବା, ଆଉ ଉଡ଼େଇବାନି, ଆସ ଆସ। ଫ୍ରେଣ୍ଡ, ଟିକି କାଲି ପଳେଇବ ବୋଲି ଆମେ ମା ପୁଅ ପଳେଇ ଆସିଛୁ ଟିକି ଘରକୁ। ତା ଆଡ଼ୁ କ୍ୟାମେରା ନେବିନି, ନେଲା ମାନେ ସେ କ'ଣ ବମ୍ କଣ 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 ବାଣ ଫୁଟଉଛି। ବାଣ ଗୁଡ଼ା ବେକାରରେ ଫୁଟଉଛନ୍ତି ନା। ପୁରୀରେ ଯେଉଁ ଘଟଣା ହେଇଛି, ତାପରେ ବାଣ ଫୁଟେଇବା ଠିକ୍ ନୁହେଁ। ତାପରେ ବି ଆମ ଗାଁରେ ଜଣେ ଚାଲି ଯାଇଛନ୍ତି ନା, ଏଇ ସମୟରେ ବାଣ ଫୁଟେଇବାଟା ବି ଗାଁରେ ମାନେ ଠିକ୍ ଲାଗୁନି। ଏଇ ପିଲାମାନେ ତ ମାନିବେନି, ଫୁଟେଇବେ, ତାଙ୍କୁ ଆଉ କ'ଣ କରିବେ? କ'ଣ ହେଲା? ବାଣ ଫୁଟିଲା କି? ବାଣ ଫୁଟିଲା? କେମିତି ଫୁଟିଲା ଲୋ? କେମିତି ବାଣ ଫୁଟିଲା? ଏଇ ଟିକିକି ଗୋଇଠା ମାରୁଛି ଦେଖନ୍ତୁ। ଏ ଦେଖ, ଜାଣି ଶୁଣି ଗୋଇଠା ମାରୁଛି ଟିକି, ତ ଜାଣି ଶୁଣି ଗୋଇଠା ମାରୁଛି। ଏ ଏ ଏ ଏ ଲୋ ବୋପା, କେତେ ଜୋର ତାକୁ ସେ ମାରୁଛି। ସିରିଏଲ ଦେଖୁଛି ଗୋଟେ ଛୁଆ, ସିରିଏଲ ସିରିଏଲ।
ମୋର ଭିଡିଓ ଆଣିବୁନି।
ଫୋନ୍ ତା ଆଡ଼େ ବୁଲେଇଲା ମାନେ ମୋର ଆଜି ମୁଁ ରିଲ୍ସ କରିଥିଲି, ମୋ କ୍ୟାମେରା ସେ ଧରିଥିଲା।
ମୋର
ଗୋଟେ ଗୀତ ବୋଲିଦେବା। ତୁମ ରଥ ଗଡ଼ିବନି କି ପ୍ରଭୁ ଏଇ ଭରସା, ଏଇ ଭରସା। ତୁମ ନେତା ଉଡ଼ିବନି କି ପ୍ରଭୁ ଏଇ ଭରସା, ଏଇ ଭରସା। ତୁମ ବାମନ ରୂପକୁ ଦେଖି ଏବେ ମନେ ପଡୁନି। ଜୟ ଜଗନ୍ନାଥ। ଆଜ୍ଞା ଆଜ୍ଞା, ମୋ ପୁଅକୁ ନେବି। କ'ଣ ହେଲା? କ'ଣ ହେଲା? କିଏ କିଏ କାଁ ଡର ମାରିଲା ଲୋ ବାୟାକୁ? କ'ଣ ହେଲା? କ'ଣ ହେଲା? ଆଜ ପାଟି କଲୁ, କ'ଣ ହେଲା? ଆସ ତ ସାଙ୍ଗେ ସାଙ୍ଗେ ଫୋନ୍, ସାଙ୍ଗେ ସାଙ୍ଗେ ଫୋନ୍ ପହଁରିଲାଣି। ଟିକି ମାଉସୀ ବାଇ ବାଇ କରିଦେନି।
ଫେସ୍ ଆଣିବୁନି।
ଟିକି ମାଉସୀ ବାଇ ବାଇ କରିଦେ, ଯିବା।
ଧରିଛି ଦେଖ।
ଏ ଭାଇ ରେ, ଏ ଭାଇ। ହଁ, ଟିକି ମାଉସୀ ବାଇ ବାଇ କରିଦେ।
ବାଏ ବାଏ। କିଲୋ ଆମ ଛୁଆକୁ ଛାଞ୍ଚୁଣି ପିଟିଲା।
ଆଉ ଟିକେ ବାଏ କହିଦେ, ବାଏ କହିଦେ ଯେ, ବାଏ ବାଏ।
ତୁ ତୋ ନନାକୁ ଛାଞ୍ଚୁଣି ପିଟିବୁ?
ହଁ।
ତା ପସନ୍ଦ ଆସିଲାନି।
ନା।
ବାଏ ବାଏ।
ତା ଡାଇଲଗ ଗୁଡ଼ା, ତା ଡାଇଲଗ ସବୁ ସେଗୁଡ଼ା।
ମୋ ମାମା, ମୋ ମାମା, ମୋ ମାମା, ମୋ ମାମା।
ଗଲା ଗଲା। ହଉ, ନନାକୁ ମତେ ବସା, ମୋ କୋଡ଼ରେ ବସେଇ ଦଉନି।
କିଏ?
ତା ନନାକୁ ମତେ ବସେଇ ଦଉ, ମୋ କୋଡ଼ରେ ବସେଇ।
ଏଇଟା ମୋ ମାମା।
ନା।
ମୋ ମାମା।
ହେଇଗଲେ ହେଇଗଲେ, ଦେଖିଲେ ଦେଖିଲେ, ଖାଇଲା ତୋତେ। ଏ ପାଟି ପରା, ଛି ଛି ଛି, ପତ୍ର ପତ୍ର, ଥୁ ଥୁ ଥୁ।
କଣ ମା ଖାଉଛୁ?
ପତ୍ର ବା, ପତ୍ର ବା, ସେ ନିଜେ ବାହାର କରିଦବ।
ଏ କୋତରା ମୋତରା ଏ ଟୋକା।
ଇ ମାମ୍ବା।
ତୁ କାଇଁ ମୋ ଫଟୋ ଆଣିଛୁ?
ଆନି ଆଛେ ଆଛେ, ମୁଁ ଯିବିନି। ପୁଣି କ'ଣ ଗୋଟେ ଗୋଟେଇଲା, ଯାହା ହେଲେ ଗୋଟେଇବ। ଓ ଟିକି ମାଉସୀ ବାଇ ବାଇ କରିଦେ, ବାଇ ବାଇ। ଓ ନମକ ଦେ ଟିକି ମାଉସୀ, ନମକ ଦେ, ଯିବେ। ଟିକି ମାଉସୀ ନମକ ଦେ, ଟିକି ମାଉସୀ ନମ। ମୁଁ ବି ଖାଇନି, ମତେ ବି ଭୋକ କଲାଣି। ଟିକି ମାଉସୀ, ମୁଁ ଜାଣିପାରୁନଥିଲି, କହିବାରୁ ମୁଁ ଜାଣିଲି ହେଲା। ମତେ ଭୋକ କରୁଛି ବୋଲି ମୁଁ ଜାଣିପାରୁନଥିଲି।
ତୁ ଯାଉଛୁ କହିଲୁ କଣ?
ନମକ ନମକ ନମକ। ନା ବେ, ଖାଇବେନି ନା କ'ଣ ପାବେ ନା କ'ଣ? ନା ବେ, ନା ରାନ୍ଧିବେନି ନା ବେ, ଖାଇବେନି।
ଚିନୁ।
ଖାଇବେନି ବେ, ଖାଇବେନି ବି ନା କ'ଣ? ଏଇ ଟିକି ମାସି ନମ କର, ଯିବା।
ଦେ, ପାଦ ଥୁଆ ହେଇଛି ନେ।
ଏ ନମ କର, ନମ।
ଏଇଖିଣା ଖାଉଛି।
ନମ କର, ନମ କର। ଛୋଟ ଛୁଆଙ୍କର କିଛି ନାହିଁ। ଛୋଟ ନମ କର। ଏଇ ନମ କରିବୁ ନା? ନମ କର ନା, ସେଗୁଡ଼ା ଖାନା।
ଏଇ ପାଦ ଥୁଆ ହେଇଛି ନେ।
ନମ କର, ନମ କର, ନମ କର। ହଉ, ଜୟ ଜଗା କହିଦେ।
ନେ, ଆଶୀର୍ବାଦ କରିଦେ।
ଜବରଦସ୍ତ ମାରିଦେ। ହଉ ଚାଲ।
ବାଇ ବାଇ। ଏ ବାଇ।
ଦେଖଲୋ, ମୁଁ କଣ କରିବି ଲୋ? ଦେଖିଲୁ, ନମ କଲା।
ମୋ ଗାଗୁଲୁ।
ଯା, ନମ କଲା ତ ଆଉ।
ମୋ ଗାଗୁଲୁ।
କି ନମ କଲା।
ଭାଇ ଖାଲି, ଭଉଣୀ ମାନେ କେହି ନାହାନ୍ତି।
ଭାଇ କଣ ଭିଡିଓ କରିନଥିଲି, କଲି ଲାଗି ଲଗେଇ ନଥିଲି।
ଶୁଣୁ, ତାକୁ ମୋ ମୁହଁ କାଟିବୁ ହେଲା।
ଭାଇ ଭାଇ, କେତେ ବାଇ ସେ କରୁଛି। ଓହ, ବଢିଆ ପବନ ଦଉଛି, ପ୍ରାକୃତିକ ପବନ। ଚାଲ।
ଯା ତୁ ସେ ଟୋକାକୁ ନେଇକି ଉଠା।
ବୋବ ବୋବ ହଉଛି, ବୋବ ପବନ ନା ବୋବ।
ଆସିବୁ।
ହଁ, ପାରିବନି।
5ଟା ବେଳେ ପହଞ୍ଚିବି।
ହଁ।
ସେ ଆସିବେ 7ଟା 7:30 ବେଳକୁ ପହଞ୍ଚିବେ।
ଆଚ୍ଛା, 7:30 ମୋତେ କହିବୁ ହେଲା। ବାଏ କହିଦିଅ, ବାଏ।